ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଏ ଦିନେ ଜଣେ ଜଣେ କମେଣ୍ଟ ଦେଉଛନ୍ତି ଫ୍ରେଣ୍ଡସ୍ ମାନେ ଯେ କନିଆରୀ ଗଛରେ ଫୁଲ ହେଉନି ଆଉ କଢ଼ ଝଡ଼ି ଯାଉଛି। ହେଲେ କ'ଣ କାରଣ? ଆପଣଙ୍କର ଫର୍ଟିଲାଇଜର କମି ହେଇଯାଉଛି କି? ଆପଣ କେୟାର ଭଲ କି ନେଇନାହାନ୍ତି କି? ଆସନ୍ତୁ ତାହେଲେ ଭିଡ଼ିଓଟି ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ ଅଗଣିତ ଆପଣଙ୍କର ଏଇ କନିଆରୀ, ଯାହାକୁ କହନ୍ତି ଆଲାମଣ୍ଡା, ଫୁଲ ଫୁଟିବ ନିହାତି ଭାବରେ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଭଲ ଫୁଲ ହେବ ଗଛରେ। ତାହେଲେ ଦେଖନ୍ତୁ କେତେ ଫୁଲ ହେଇଛି। ମୁଁ ପ୍ରତିଦିନ ବି ଫୁଲ ଆଣୁଛି ଆଉ ଠାକୁରଙ୍କ ପାଇଁ ଯେମିତି ହେଲେ 8-10ଟି ଫୁଲ ଡେଲି ମୁଁ ତୋଳୁଛି। ତାହେଲେ ଆପଣ ଦେଖିନିଅନ୍ତୁ ଫୁଲ କେତେ ବଢ଼ିଆ ହେଉଛି। ଏଇ ଫୁଲ ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ବଡ଼ ବଡ଼ ଫୁଲ ଆଉ କେତେ ଫୁଲ ହେଉଛି। ତାହେଲେ ଡେଲି ଯଦି 8-10ଟି ମୁଁ ନେଉଛି, ଫୁଟୁଛି ଏତେ ଏତେ ଫୁଲ ଏଇଠିକି ଗଛରେ, ତାହେଲେ ନିଶ୍ଚିତ ଭାବରେ ଭଲ କେୟାର ନେଉଥିବି ଆଉ କିଛି ଭଲ ଫର୍ଟିଲାଇଜର୍ ବି ଦେଉଥିବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁପଟେ କେତେ କଢ଼, କେତେ ଫୁଲ ଆଉ ଗଛଟି ବି କେତେ ଗ୍ରୋଥ୍ ହେଇଛି ଦେଖିପାରୁଥିବେ। ଆମର ତ ଇଆଡ଼େ ଏନି ଟାଇମ୍ ବର୍ଷା ହେଉଛି। ବର୍ଷା ବି ନ ହେଉଥିଲେ ବି ଆପଣମାନେ ନିଶ୍ଚିତ ଭାବରେ ଗଛରେ ପାଣି ଦିଅନ୍ତୁ। ଏଇଠି ପାଣି ଦେବା ହିଁ ନିହାତି ଆବଶ୍ୟକ। ଗଛକୁ ଶୁଖେଇବେନି। ଗଛଟି ଯଦି ଶୁଖିଯିବ ମାଟିଟି ତା'ର, ନିଶ୍ଚିତ ଭାବରେ ସେ ଗଛଟି ଆପଣଙ୍କର ଝାଉଁଳିଯିବ ଆଉ କଢ଼ ମଧ୍ୟ ଝଡ଼ିଯିବ। ତାହେଲେ ଏଥିରେ କେମିତି କେୟାର ନେବା? ପ୍ରଥମରେ ମୁଁ ତ ଆପଣଙ୍କୁ ଗଛଟି ଦେଖାଉଛି, ଗଛ କେତେ ବଢ଼ିଆ ହେଇଛି ଆଉ ଗ୍ରୋଥ୍ ମଧ୍ୟ ହେଇଛି, କଢ଼ ଫୁଲ ଭର୍ତ୍ତି ହେଇଛି। ତାହେଲେ ଆମେ କ'ଣ କେୟାର ନେବା ଦେଖିନେବା, ଆସନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରତିଦିନ ସକାଳର କାମ ମୁଁ ଆପଣମାନଙ୍କୁ କହିଛି ଯେ ସବୁଦିନ ଆପଣଙ୍କର କାମ ହେଉଛି ଯେ ଗଛଟି ଯେମିତି, ଗଛଟିକୁ ଦେଖନ୍ତୁ, ଗଛଟିରେ ଯେମିତି ଆପଣଙ୍କର ଗୋଟିଏ ବି ହେଲେ ନଥିବ ଆପଣଙ୍କର ଶୁଖିଲା ପତ୍ର କିମ୍ବା ୟେଲୋ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ରତିଦିନର କାମ ହେଲା ଏଇଟା। ମୁଁ ଯେତେବେଳେ ବି ଆସିବି, ପ୍ରତି ଗଛରୁ ମୁଁ ଏମିତି ୟେଲୋ ପତ୍ର ଗୁଡ଼ିକ ଆଗ ମୁଁ କାଢ଼ି ନେବି। କାହିଁକି? ଆପଣଙ୍କର ଶୁଖିଲା ପତ୍ର ଗୁଡ଼ିକ ରହିଲେ ଗଛଟିକୁ ଫଙ୍ଗସ୍ ଆଟାକ୍ କରିବ, ଆପଣଙ୍କର ଗଛଟି ନିହାତି ଭାବରେ ଖରାପ ହେଇଯିବ। ଆଉ ଏଇ ପତ୍ର ବି ଆପଣ ୱେଷ୍ଟ କରିବା ଦରକାର ନାହିଁ। ଏଥିରେ ବଢ଼ିଆ ଆପଣଙ୍କର କମ୍ପୋଷ୍ଟ ଗୋଟିଏ ତିଆରି ହେବ, ଲିଫ୍ କମ୍ପୋଷ୍ଟ ଯାହା କୁହନ୍ତି। ସେଥିପାଇଁ ଆପଣ ଏଇ ପତ୍ରକୁ ପ୍ରଥମେ ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ସବୁ ଆଡ଼ୁ କାଢ଼ି ନେଉଛି। ଆପଣଙ୍କର ପତ୍ର ଯେମିତି ଗୋଟିଏ ବି ରହିବନି। ଆପଣ ସବୁଦିନ ଡେଲି ଆପଣଙ୍କର କାମ ହେଲା ପତ୍ର ଗୁଡ଼ିକ କାଢ଼ି ନେବେ। ସବୁ ଗଛ ଫ୍ରେଣ୍ଡସ୍, ଏଇ ଗଛ ବୋଲି ନାହିଁ, ଆଲାମଣ୍ଡା ଗଛ ବୋଲି ବି ନାହିଁ, ପ୍ରତି ଗଛ ଆପଣ ଦେଖିବେ ସକାଳୁ ଯଦି ଏଇ ଶୁଖିଲା ପତ୍ର ଗୁଡ଼ିକ ଆପଣ କାଢ଼ି ନେଉଛନ୍ତି, ଏଇ ୟେଲୋ କଲର୍ ପତ୍ର ଗୁଡ଼ିକ ବହୁତ ଭଲ। ଆଉ ଏଗୁଡ଼ିକ ୱେଷ୍ଟ ବି ମଧ୍ୟ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏବେ ପତ୍ର ଗୁଡ଼ିକ କାଢ଼ି ନେଲି। ମୋର ପ୍ରତିଦିନର କାମ ଏଇଟା। ସକାଳୁ ମୁଁ ଯେତେବେଳେ ଫୁଲ ପାଇଁ ଆସିବି, ସେତେବେଳେ ନେବି ମୁଁ ଆଗ ଗଛର ପତ୍ର ଗୁଡ଼ିକ ମୁଁ ଏମିତି ତୋଳି ନେବି। ଦେଖନ୍ତୁ, ୟେଲୋ ପତ୍ର ଏମିତି ଆପଣ କାଢ଼ି ନେବେ ଆଉ ଏଇଗୁଡ଼ିକ ନେଇକି ଆପଣ ଷ୍ଟକ୍ କରିନେବେ। ଗୋଟିଏ ଏମିତି ଜରି ବସ୍ତା ଥିବ, ଚାଉଳ ବସ୍ତା କି ସିମେଣ୍ଟ ବସ୍ତା। ଦେଖନ୍ତୁ, ମୁଁ ଏଥିରେ ଷ୍ଟକ୍ କରି ନେଉଛି। କାହିଁକି? ବଢ଼ିଆ ଆମର ହେବ, ଆପଣଙ୍କର ଭଲ ଲିଫ୍ କମ୍ପୋଷ୍ଟ ଗୋଟିଏ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣ ଯଦି ପରିବା ଚୋପା କିମ୍ବା ଠାକୁରଙ୍କ ଫୁଲ ପିନ୍ଧୁଛନ୍ତି, ତାହେଲେ ଦେଖନ୍ତୁ କମ୍ପୋଷ୍ଟ କେତେ ବଢ଼ିଆ କମ୍ପୋଷ୍ଟଟିଏ ହେବ। 3 ମାସରେ ଆପଣଙ୍କର କମ୍ପୋଷ୍ଟ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପୋଷ୍ଟର ଭିଡ଼ିଓଟି ଦେଇଛି, ଆହୁରି ମଧ୍ୟ ଜଣେ କହିଲେଣି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟିଏ କମ୍ପୋଷ୍ଟ ଏମିତି କରିଚାଲୁଛି। ତାପରେ ଫାଷ୍ଟରେ ସେ କମ୍ପୋଷ୍ଟଟି ହେବ। ଦେଖନ୍ତୁ, ମୁଁ ଡେଲି ଯେତିକି ପରିବା ଚୋପା, ଶାଗ ଚେର ଯାହା ବି ବାହାରେ, ମୁଁ ନିହାତି ଭାବରେ ଏଗୁଡ଼ିକ କରେ। ତାହେଲେ ଆସନ୍ତୁ ଆମେ ଦେଖିନେବା କେମିତି କେୟାର ନେଉଛେ ଗଛଟିର। ଏବେ ଆମେ ଘାସ ଯାହା ବନା ବନା ଗଛ ଅଛି, ଆପଣ ଉପାଡ଼ି ନେବେ ପ୍ରଥମେ। ଦେଖନ୍ତୁ, ଏଗୁଡ଼ିକ ବି ଲିଫ୍ କମ୍ପୋଷ୍ଟରେ ପକାଇ ନେବେ। କିଛି ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆଉ ଆମେ ଟିକେ ଖୋଳି ନେବା ମାଟିଟିକୁ। ଆପଣ ଯେତେବେଳେ ବି କମ୍ପୋଷ୍ଟ ଦେଉଛନ୍ତି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଖୋଳି ନିଅନ୍ତୁ। ଲିକ୍ୱିଡ଼ କମ୍ପୋଷ୍ଟ ଦେଲାବେଳେ ଖୋଳିବା ଯେତିକି ଆବଶ୍ୟକ ନାହିଁ, କିନ୍ତୁ ଡ୍ରାଏ କମ୍ପୋଷ୍ଟ ଯେତେବେଳେ ଦେଉଛନ୍ତି, ଆପଣ ଖୋଳିବା ନିହାତି ଭାବରେ ଆବଶ୍ୟକ। ଆଉ 15 ଦିନକୁ ଥରେ ନିହାତି ଭାବରେ ଖୋଳନ୍ତୁ। କାହିଁକି? ଗଛଟିର ମାଟି ଯେତେବେଳେ ଟିକେ ଆପଣଙ୍କର ଗଛଟିର ମାଟି ଟାଣ ହୋଇଯିବ, ସେତେବେଳେ ଆପଣଙ୍କର ପାଣି ନିଷ୍କାସନ ହେବନି। ତାହେଲେ ଆପଣଙ୍କର ଗଛଟି ଫଙ୍ଗସ୍ ଆଟାକ୍ କରିବ, ଆପଣଙ୍କର ଗଛଟି ଭଲ ହେବନି। ସେଥିପାଇଁ ଆପଣ ନିହାତି ଭାବରେ 15 ଦିନକୁ ଥରେ ଫର୍ଟିଲାଇଜର୍ ଦିଅନ୍ତୁ ଆଉ ଆପଣଙ୍କର ଏଇ ମାଟି ଗୁଡ଼ିକୁ ଏମିତି ଖୋଳିକି ହାଲକା କରି ନିଅନ୍ତୁ। ଦେଖନ୍ତୁ, ମୁଁ ଯେହେତୁ ଫର୍ଟିଲାଇଜର୍ ଟିକେ ଦେବି, ମୁଁ ସେଥିପାଇଁ ସବୁ ମାଟି ପ୍ରାୟ କାଢ଼ି ନେଉଛି। ଗୋଟେ ଇଞ୍ଚିର ମାଟି ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ କଲର୍ ବାଲ୍ଟିରେ ଲଗେଇଛି। ଆପଣ ଯଦି କୁଣ୍ଡରେ ବି ଲଗେଇଛନ୍ତି ହେବ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯେତେବେଳେ ଗଛଟି ବଡ଼ ହୋଇଯାଉଛି, ସେତେବେଳେ ଆପଣ ଟିକେ ଚେଞ୍ଜ କରିଦେବେ ବଡ଼ କୁଣ୍ଡକୁ, ଯଦି ଛୋଟ କୁଣ୍ଡରେ ଲଗେଇଛନ୍ତି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି। ଆପଣ କଲର୍ ବାଲ୍ଟି ହେଉ, ନହେଲେ ବାଲ୍ଟି ହେଉ, ନହେଲେ ଗମଲା ହେଉ, ଯେଉଁଥିରେ ବି ଲଗାଉଛନ୍ତି ଲଗାନ୍ତୁ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟି କାଢ଼ି ନେଲି। ଏତିକି ମାଟି ଆମେ ରଖିନେବା ଏବେ ସାଇଡ଼୍ରେ। ଏବେ ଆମେ କ'ଣ ଦେବା ଦେଖନ୍ତୁ। ଏବେ ଆମେ ଦେବା କିଛି ଫ୍ରେଣ୍ଡସ୍, ଦେବା ଆମେ ବର୍ମି କମ୍ପୋଷ୍ଟ ଦେବା। ଏଥିରେ ନାଇଟ୍ରୋଜେନ୍ ଅଛି ଆଉ ଫସ୍ଫରସ୍ ମଧ୍ୟ ଅଛି ବହୁତ ପରିମାଣରେ, ଆଉ ପୋଟାସିୟମ୍ ମଧ୍ୟ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଅଛି। ତାହେଲେ ଏଇଠି ଆମେ ଦେବା ଯଦି ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆପଣ ଗୋଟିଏ ଗଛରେ ଯେହେତୁ ଦେବେ, ଏତିକି ହିଁ ମୁଁ ନେଲି, ଗୋଟିଏ 4 ମୁଠା ନେଲି ଏହି ବର୍ମି କମ୍ପୋଷ୍ଟ। ଏଥିରେ ତ ଆପଣମାନଙ୍କୁ କହିଲି କ'ଣ କ'ଣ ଅଛି। ଏଇଥିରେ ଆପଣଙ୍କର ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଆପଣଙ୍କର ଭରପୁର ମାତ୍ରାରେ ଆପଣଙ୍କର ଫସ୍ଫରସ୍ ମଧ୍ୟ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି। ତାହେଲେ ଏଇଠି ଦେବେ ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ମଧ୍ୟ ବହୁତ ଗ୍ରୋଥ୍ ହେଇକି ଆପଣଙ୍କର ସବୁ ଶାଖା ପ୍ରଶାଖା ଆସିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ହେବ। ତାହେଲେ ଏବେ ଆମେ ବର୍ମି କମ୍ପୋଷ୍ଟ ନେଲେ, ଆଉ ଗୋଟିଏ ନେବା ଆମେ। ଦେଖନ୍ତୁ, ଏଇଠି ଆମେ ନେବା ସୋରିଷ ପିଡ଼ିଆ। ଆପଣ ତ ଜାଣିଛନ୍ତି ସୋରିଷ ପିଡ଼ିଆ ବହୁତ ବଢ଼ିଆ ଆପଣଙ୍କର ଖତଟିଏ। ଏଇଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ମଧ୍ୟ ଅଛି, ଜିଙ୍କ୍ ମଧ୍ୟ ଅଛି, ସଲଫର୍ ଅଛି। ଆପଣଙ୍କର ଗଛକୁ ବହୁତ ପୋଷକ ତତ୍ତ୍ୱ ଯୋଗାଇବ। ହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ କଢ଼ରେ ଭରିଦେବ ବହୁତ ପରିମାଣରେ। ଆପଣ ସୋରିଷ ପିଡ଼ିଆ ଏତିକି ହିଁ ପକାଇବେ, ବେଶୀ ପକାଇବେନି, ଗୋଟିଏ ମୁଠା ହିଁ ସୋରିଷ ପିଡ଼ିଆ ଦେବେ। ତାହେଲେ ଏବେ ସୋରିଷ ପିଡ଼ିଆ ମୁଁ ଦେଇନେଲି। ଆଉ ଗୋଟିଏ ଦେବି ଫ୍ରେଣ୍ଡସ୍, ଆପଣଙ୍କର ଯାହା କୁହନ୍ତି, ଆପଣ ଯେମିତି ହେଲେ ବି ଆପଣ ଟିକେ ଦେଇନେବେ ଆପଣଙ୍କର ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଆପଣ ଯଦି ଦେବେ, ଦେଖନ୍ତୁ ନିମ୍ବ ପିଡ଼ିଆଟି ଯଦି ଦେବେ ଆପଣଙ୍କର ଗଛ ଫଙ୍ଗସ୍ ହେବନି ଆଉ ଗଛ ବହୁତ ସୁସ୍ଥ ହେବ ଫ୍ରେଣ୍ଡସ୍। ସେଥିପାଇଁ ନିମ୍ବ ପିଡ଼ିଆ ଟିକେ ଆଟାଚ୍ କରନ୍ତୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ପକାଇବି, ଚାରୋଟି ଜିନିଷ ଆଜି ଦେଉଛି। କାହିଁକି ବର୍ଷା ଦିନେ ପାଣି ଗୁଡ଼ିକ ହେଇକି ଆପଣଙ୍କର ଭିଟାମିନ୍ ଗଛରୁ ପଳାଇଥିବ, ସେଥିପାଇଁ ଆମେ ନିହାତି ଭାବରେ ଏବେ ଦେଇନେଲେ ଆପଣଙ୍କର ଫୁଲ ଯଥେଷ୍ଟ ଭାବରେ ଫୁଟିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଉଛି କିଛି ଚା ଗୁଣ୍ଡ ଖତ। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ କାର୍ବୋହାଇଡ୍ରେଟ୍ ଅଛି। ଏଇ କାର୍ବୋହାଇଡ୍ରେଟ୍ଟି ଆପଣଙ୍କର ଗଛକୁ ବହୁତ ଜୋରରେ ଆପଣଙ୍କର ବଢ଼େଇବ ଆଉ ମଧ୍ୟ ଗ୍ରୋଥ୍ କରାଇବା ପାଇଁ ବହୁତ ସାହାଯ୍ୟ କରିବ। ଆଉ ଯେଉଁ ଫୁଲ ଗୁଡ଼ିକ ହେବ ଡାର୍କ କଲର୍ ହେବ, ଆପଣଙ୍କର ଫୁଲ ଗୁଡ଼ିକ ମଧ୍ୟ ବଡ଼ ହେବ। ଆପଣଙ୍କର ଏଇ ୱେଷ୍ଟ ଯେଉଁ ଏଇ ଅଛି ଚା ଗୁଣ୍ଡ ଖତଟି ଆପଣ ଘରେ ୟୁଜ୍ କରୁଥିବେ, କିମ୍ବା ଯଦି ଘରେ ପିଉନାହାନ୍ତି ଚା, ଚା ଦୋକାନରୁ ମଧ୍ୟ ଆଣିକି ଆପଣ ଧୋଇକି ଶୁଖେଇକି ଖତ ମଧ୍ୟ କରିପାରିବେ। ମୁଁ ଖରା ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଆଉ ଥରେ ଦେବି, ଆପଣ ନିହାତି ଭାବରେ ଦେଖୁଥାନ୍ତୁ ସବୁ ଭିଡ଼ିଓ, ନିଶ୍ଚିତ ଭାବରେ ଆପଣ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇ ତିନୋଟି ଯାକକୁ, ଏଇ ଚାରୋଟି ଯାକ ଖତକୁ ମିଶାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ ମୁଁ ମିଶାଇ ନେଲି। ଏହି ଫର୍ଟିଲାଇଜର୍ଟି ଆପଣ ଯେତେବେଳେ ଦେବେ, କାହିଁକି ମୁଁ ଆପଣଙ୍କୁ କହୁଛି, ବର୍ଷା ଦିନରେ ସବୁ ମାଟି ଗୁଡ଼ିକରେ ପାଣି ଭରପୁର ହେଇକି ରହୁଥିବ ଆଉ ଭସେଇ ନେଉଥିବ, ଭିଟାମିନ୍ ଯାକ ସେ ପଳେଇ ଯାଉଥିବ ଫ୍ରେଣ୍ଡସ୍। ଯାହା ହେଲେ ବି ଅଳ୍ପ ରହୁଥିବ ଆଉ ପଳେଇ ଯାଉଥିବ। ତାହେଲେ ଗଛକୁ ଯଦି ଆମେ ଭିଟାମିନ୍ ଯୋଗାଇବାନି, ତାହେଲେ ଗଛ ଗ୍ରୋଥ୍ ହେବ ବା କେମିତି, ଫୁଲ ଦେବ ବା କେମିତି? ଗଛ ନିହାତି ଭାବରେ ଦେଖନ୍ତୁ, ଏଇଠି ଆହୁରି ମଧ୍ୟ ଯୋଡ଼ିଏ ପତ୍ର ଅଛି ଫ୍ରେଣ୍ଡସ୍। ମୁଁ ଏମିତି ଯେତେବେଳେ ବି ଦେଖିବି ଗଛରେ ଗୋଟିଏ ବି ଶୁଖିଲା ପତ୍ର କିମ୍ବା ଏମିତି ୟେଲୋ ପତ୍ର ମୁଁ କାଢ଼ି ନେବି ସାଙ୍ଗେ ସାଙ୍ଗେ। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଏଇ ଫର୍ଟିଲାଇଜରଟିକୁ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାରିପଟେ ଏଇ ଫର୍ଟିଲାଇଜରଟିକୁ ଦେଇନେବା। ଆପଣ ସବୁପଟେ ପକାଇ ନେବେ, ବିଶେଷ ଦେବା ଦରକାର ନାହିଁ। ଆପଣ କିନ୍ତୁ ଗୋଟିଏ ଗାମଲାରେ ଯେଉଁ ଲଗାଉଛନ୍ତି, ଆପଣ 8 ଇଞ୍ଚ ବାଇ 8 ଇଞ୍ଚର ଗାମଲାର ଅଧିକା ବଡ଼ ଟିକେ ନିଅନ୍ତୁ, କାହିଁକି ଏଇ ଆଲମଣ୍ଡା ଗଛଟି ଯେତେ ବଡ଼ ହେବ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ସେତିକି ହିଁ ଦେବ। ଆଉ ଗୋଟିଏ ଗଛ ଲଗେଇଥିବେ ଫ୍ରେଣ୍ଡସ୍, ୟେଲୋ ଫୁଲଟି ତ ସବୁ ଠାକୁରଙ୍କୁ ଦେଇପାରିବେ। ଆଉ ଏ ଫୁଲଟି ଏତେ ସୁନ୍ଦର ଫୁଲ, ଯେଉଁ ଛୋଟ ହେଉ କିମ୍ବା ବଡ଼ ହେଉ, ଏ ଫୁଲଟି ଆପଣଙ୍କର ଗଛଟିରେ ଯେଉଁ ଫୁଲଟି ଫୁଟିବ ବହୁତ ସୁନ୍ଦର ଗଛଟି ଦେଖାଯିବ। ଆଉ ମଧ୍ୟ ଆପଣଙ୍କର ଠାକୁରଙ୍କୁ ଯେଉଁ ଦେବେ ସବୁ ଠାକୁର ସୁନ୍ଦର ଦେଖାଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିକି ଆପଣ ଦେଇନେବେ। ବର୍ତ୍ତମାନ ମାଟିଟିକୁ ପକାଇ ନେବା। ଯେଉଁ ମାଟିଟି ଆମେ କାଢ଼ିଥିଲେ ସେ ମାଟିଟିକୁ ଉପରେ ପକାଇ ନେବା। ଆପଣଙ୍କର ଯେଉଁ କମି ହେଇଯାଇଛି କାର୍ବୋହାଇଡ୍ରେଟ୍, ଫସ୍ଫରସ୍, ଜିଙ୍କ ସବୁ ଯାକ ଆପଣଙ୍କର ଏହି ଯେଉଁ ଫର୍ଟିଲାଇଜର୍ ସବୁ ପକାଇଲି, ସବୁଥିରେ ସେ ଫର୍ଟିଲାଇଜର୍ ଗୁଡ଼ିକ ମେକଅପ୍ ହେଇଯିବ। ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ଯାଇଥିବ ବର୍ଷା ପାଣିରେ, ଆଉ ଆପଣଙ୍କର ଗଛରେ ନିହାତି ଭାବରେ ଫୁଲ ଆସିବ, କଢ଼ ଆସିବ, ଆଉ କଢ଼ ବି ଝଡ଼ିବ ନାହିଁ ଫ୍ରେଣ୍ଡସ୍। ନିହାତି ଭାବରେ ଏଇଠି ଦିଅନ୍ତୁ, ଆପଣଙ୍କର ଫୁଲ ଯଥେଷ୍ଟ ପାଆନ୍ତୁ। ଯଦି ଆଲମଣ୍ଡା ଗଛରେ ଫୁଲ ହେଉନି, ଆପଣ ଦୁଃଖ କରୁଛନ୍ତି, ଜଣେ ଫ୍ରେଣ୍ଡସ୍ କହିଥିଲେ, ଦୁଃଖ କରିକି ଦେଇଥିଲେ କମେଣ୍ଟରେ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ତାଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଛାଡ଼ୁଛି। ଆପଣଙ୍କର ଫୁଲ ନିହାତି ଭାବରେ ଆସିବ, ଆଉ ବଡ଼ ବଡ଼ ଫୁଲ ହେବ, ଆଉ କଲରଫୁଲ୍ ଫୁଲ ହେବ ମଧ୍ୟ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଦେଇନେଲି। ଏବେ ଆମେ ଟିକେ ସାଇଡ଼୍ କରିନେବା, ଏମିତି ଟିକେ ଖେଳେଇ ନେବା, କାହିଁକି ମାଟିଟି ଗୋଟିଏ ସାଇଡ଼୍ରେ ରହିଲେ ଗଛଟି ସୁନ୍ଦର ଲାଗିବନି। ସେଥିପାଇଁ ଆମେ ଟିକେ ଟିକେ ଏମିତି ସାଇଡ଼୍ କରିକି ସୁନ୍ଦର କରିନେବା। ଫ୍ରେଣ୍ଡସ୍, ଘରେ ଘରେ ଏବେ ଟେନସନ୍, ଛୁଆମାନଙ୍କ ପାଇଁ ହଉ କିମ୍ବା ଆପଣଙ୍କ ଘରେ କିଛି ରୋଗ ହେଇଛି ହଉ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହଉ, ଯେଉଁଥିରେ ବି ଟେନସନ୍ ଭରି ରହୁଛି ଫ୍ରେଣ୍ଡସ୍, ଯଦି ଆପଣ 4-5ଟି ଗଛ ଲଗାଉଛନ୍ତି, ସେଇଥିରେ ଗୋଟିଏ ଘଣ୍ଟା ସ୍ପେୟାର କରିବେ ଦିନକୁ, ତାହେଲେ ବହୁତ ଆନନ୍ଦ ଫ୍ରେଣ୍ଡସ୍। ନିହାତି ଭାବରେ ଆପଣ 5ଟି ନା 5ଟି ଗଛ ଲଗାନ୍ତୁ ଆଉ ଟେନସନ୍ରୁ ଦୂରୀଭୂତ ହୁଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଏଇ ଯେଉଁ ଠାକୁରଙ୍କୁ ଦେବେ, ଯେଉଁ ଆପଣଙ୍କ ହାତର ତିଆରି ଫୁଲ କହିଲେ ନ ସରେ। ଆପଣ ଯେଉଁ ପରିଶ୍ରମ କରିକି ଫୁଲଟି ଯେଉଁ କରିଛନ୍ତି, ସେ ଫୁଲଟିକି ଯେଉଁ ଠାକୁରଙ୍କୁ ଦେବେ, ଠାକୁର ବି ସନ୍ତୁଷ୍ଟ ହେବେ, ଆପଣଙ୍କୁ ବର ପ୍ରଦାନ କରିବେ, ଆପଣଙ୍କର ଟେନସନ୍ ବି ଦୂରୀଭୂତ ହେବ ଆଉ ଅକ୍ସିଜେନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତାହେଲେ ଫ୍ରେଣ୍ଡସ୍, ଆମେ ଏଇଥିରେ ବର୍ତ୍ତମାନ ଖତ ତ ଦେଇନେଲେ, ଏବେ ଆମେ ପାଣି ଦେଇନେବା। ଫ୍ରେଣ୍ଡସ୍, ମୁଁ ପାଣି କଥା କହୁଥିଲି। ଯଦି ଆପଣଙ୍କର ବର୍ଷା ହେଇଛି ତ ପାଣି ଦେବା ଦରକାର ନାହିଁ। ଯଦି ବର୍ଷା ହେଇନି, ଆପଣ ଗୋଟେ ଦିନ ଛଡ଼ା ଗୋଟେ ଦିନ ଦେଇପାରିବେ ପାଣି, କିନ୍ତୁ ପୁରା ଶୁଖେଇକି 2-3 ଦିନରେ ଦେବେନି। କାହିଁକି ଏ ଯେଉଁ କଢ଼ ଗୁଡ଼ିକ ହେଇଥିବ ସେଗୁଡ଼ିକ ଝଡ଼ିଯିବ। ସେଥିପାଇଁ ଆପଣ ଭୁଲରେ ବି ସେମିତି କରିବେନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହୁଛି, ଦେଖନ୍ତୁ ଏଇଠି ଫୁଲ ଫୁଟିଯାଇଛି, ଆମେ ଫୁଲ ନେଇଯାଇଛେ, ଏଗୁଡ଼ିକ ରହିଯାଇଛି, ହେଲେ ଏଗୁଡ଼ିକ ବି ଆପଣ କାଢ଼ି ନେବେ, କାହିଁକି ଫଙ୍ଗସ୍ ଆଟାକ୍ କରିଯିବ। ସେଥିପାଇଁ ଆପଣ ଏଗୁଡ଼ିକ ବି କାଢ଼ି ନେବେ। ଫୁଲ ସରିଲା ପରେ ଆପଣ ଧର ଫୁଲ ନେଇଗଲା ଆଜି, କାଲିକି ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ ଏଗୁଡ଼ିକ କାଢ଼ି ନେବା। ଦେଖନ୍ତୁ ମୁଁ କାଢ଼ି ନେଲି। ବର୍ତ୍ତମାନ ଏବେ ଆମେ ପାଣି ଦେଇନେବା। ବିଶେଷ ପାଣି ପକାଇବା ଦରକାର ନାହିଁ, କିନ୍ତୁ ଅଳ୍ପ ଅଳ୍ପ ପାଣି ପକାଇବେ ଆଉ ଡେଲି ପକାଇବେ। ଆପଣଙ୍କର ଯେମିତି ମଇଶ୍ଚରାଇଜର୍ ଅଧିକା ନ ହୋଇ ସମାନ ଲେବୁଲ୍ ରହିବ, ସେମିତି ହିଁ ଆପଣ ପାଣି ଦେବେ। ଯଦି ଗଛଟି ଶୁଖେଇଥିବେ ତାହେଲେ କଢ଼ ଝଡ଼ିଯିବ, ଆପଣଙ୍କର କଢ଼ଟି ଶୁଖିକି ମଉଳିଲା ଭଳିଆ ହେଇକି ଝଡ଼ିଯିବ, ଆଉ ଆପଣଙ୍କର ଗଛ ବି ଗ୍ରୋଥ୍ ହେବନି, ଆଉ ପତ୍ର ଯାକ ବି ଶୁଖିଲା ଶୁଖିଲା ହେଇକି ପତ୍ର ଝଡ଼ା ଦେଇଦେବ। ତାହେଲେ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ଆପଣ ଯଦି ସେମିତି କରନ୍ତି, 100% ଫ୍ରେଣ୍ଡସ୍ ଆପଣଙ୍କର କଢ଼ ଆଉ ଫୁଲରେ ଗଛଟି ଭରପୁର ହେଇଯିବ। ଆଉ ଏଇ ଗଛଟି ଯେମିତି ମୋର ଗ୍ରୋଥ୍ ହେଇଛି, ଆପଣଙ୍କର ବି ଏମିତି ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଆଉ ଆପଣ ଠାକୁରଙ୍କୁ ଫୁଲ ଦେଇ ଦେଇ ଆପଣ ଥକିଯିବେ ଆଉ କହିବେ, ଯାହା ହଉ ମ୍ୟାମ୍, ଆପଣ କେତେ ବଢ଼ିଆ ଶିଖେଇ କହିଲେ ଯେ ଏଇ ଦେଲାରୁ ଆମର ଗଛଟି ଗ୍ରୋଥ୍ ହେଲା, ଫୁଲ ମଧ୍ୟ ଆମେ ଠାକୁରଙ୍କୁ ଦେଉଛୁ, କେତେ ଭଲ ଲାଗୁଛି ଫ୍ରେଣ୍ଡସ୍। ଗୋଟିଏ ଗଛ ଯଦି ରହିଲା ଗାର୍ଡ଼େନରେ, ଗାର୍ଡ଼େନଟି ବି ସୁନ୍ଦର ଦେଖାଯିବ ନା ନିହାତି ଭାବରେ। ଫ୍ରେଣ୍ଡସ୍, ସମସ୍ତେ ମିଳିମିଶିକି ଆମେ ଗଛ ଲଗେଇବା, ଦୁଇଟା ହଉ କିମ୍ବା ତିନିଟା ହଉ, ଆପଣଙ୍କର ଘରେ ଡବା ହଉ କିମ୍ବା ଆପଣଙ୍କର କଲର୍ ଡବା ହଉ କି ଆପଣଙ୍କର ଏଇ ଚାଉଳ ବସ୍ତା ହଉ, ଯାହା କି ସିମେଣ୍ଟ ବସ୍ତା ହଉ, ଆପଣ ଗୋଟିଏ ନା ଗୋଟିଏ ଗଛ ଲଗେଇକି ଏହିପରି ଫୁଲ କରନ୍ତୁ ଆଉ ଆପଣ ନିଶ୍ଚିତ ଭାବରେ ଠାକୁରଙ୍କୁ ଦିଅନ୍ତୁ। ତାହେଲେ ଠାକୁର ଆମର ସମସ୍ତଙ୍କର ଦୁଃଖ ବୁଝିବେ ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆମେ ଓଡ଼ିଶାକୁ ସବୁଜିମାରେ ଭରିଦେବା, ଏହା ହିଁ ମୋର ଲକ୍ଷ୍ୟ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କୁ କୌଣସି ବିଷୟରେ ଦରକାର ଜାଣିବା ପାଇଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।